ଆଜି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ସିଏମଡିଆରଆଇର ଯେଉଁ ନିର୍ଦ୍ଦେଶ ମୁତାବକ ତାଙ୍କର ଯେଉଁ ସିଲ୍ କାମ ଚାଲିଥିଲା, ଆଜି ସକାଳ 5ଟାରୁ ଆମର ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍, ଆମର ଏସଡିଏମ୍, ଯେଉଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ ଟାଇମ୍ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଡିଫରେଣ୍ଟ ବହୁତ ଗୁଡ଼ାଏ ୟୁନିଟ୍ସ ସେଥିରେ ଅଛି। ଆଉ ଗୋଟେ ବାଇ ଗୋଟେ ଆମେ ୟୁନିଟ୍ସ ବନ୍ଦ କରି ଚାଲିଛୁ। ଆଉ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଯେଉଁ ଡିଆର୍ଆଇ ଏବଂ ତାଙ୍କର ଯେଉଁ ଫର୍ନେସ୍, ତା ସାଙ୍ଗେ ଯେଉଁ ପ୍ୟାଲେଟ୍ ୟୁନିଟ୍ସ ପ୍ରାୟ ବନ୍ଦ ହେଇଛି ଏବଂ ଯେଉଁଗୁଡ଼ାକ ଏବେ ରନିଂରେ ଅଛି କିମ୍ବା ହଟ୍ ଅଛି, ତାକୁ ମଧ୍ୟ ପ୍ରୋସେସ୍ ସ୍ଲୋ ଡାଉନ୍ କରିକିରି ବନ୍ଦ ପାଇଁ ପ୍ରୋସେସ୍ ଚାଲିଛି ଆଉ ତାକୁ ସିଲ୍ କରାଯାଉଛି।
କେତେ ଦିନ ଲାଗିବ ପୁରା ୟୁନିଟ୍ ବନ୍ଦ କରିବା?
ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ସବୁ ସରିଲା ପରେ ଜଣାପଡ଼ିବ।
ସବୁ ବନ୍ଦ ହବ ଯୋଉଟା ସିଲ୍?
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତାର ଯେତେଟା ତାଙ୍କର ଆଜି ତାଙ୍କର ପ୍ରୋସେସ୍ ରଖିଛନ୍ତି, ସେଟା ସବୁ ଆଜି ବନ୍ଦ କରିଦେବେ। ଆଜି ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ସିଏମଡିଆରଆଇର ଯେଉଁ ନିର୍ଦ୍ଦେଶ ମୁତାବକ ତାଙ୍କର ଯେଉଁ ସିଲ୍ କାମ ଚାଲିଥିଲା, ଆଜି ସକାଳ 5ଟାରୁ ଆମର ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍, ଆମର ଏସଡିଏମ୍, ଯେଉଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ ଟାଇମ୍ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଡିଫରେଣ୍ଟ ବହୁତ ଗୁଡ଼ାଏ ୟୁନିଟ୍ସ ସେଥିରେ ଅଛି। ଆଉ ଗୋଟେ ବାଇ ଗୋଟେ ଆମେ ୟୁନିଟ୍ସ ବନ୍ଦ କରି ଚାଲିଛୁ। ଆଉ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଯେଉଁ ଡିଆର୍ଆଇ ଏବଂ ତାଙ୍କର ଯେଉଁ ଫର୍ନେସ୍, ତା ସାଙ୍ଗେ ଯେଉଁ ପ୍ୟାଲେଟ୍ ୟୁନିଟ୍ସ ପ୍ରାୟ ବନ୍ଦ ହେଇଛି ଏବଂ ଯେଉଁଗୁଡ଼ାକ ଏବେ ରନିଂରେ ଅଛି କିମ୍ବା ହଟ୍ ଅଛି, ତାକୁ ମଧ୍ୟ ପ୍ରୋସେସ୍ ସ୍ଲୋ ଡାଉନ୍ କରିକିରି ବନ୍ଦ ପାଇଁ ପ୍ରୋସେସ୍ ଚାଲିଛି ଆଉ ତାକୁ ସିଲ୍ କରାଯାଉଛି।
କେତେ ଦିନ ଲାଗିବ ପୁରା ୟୁନିଟ୍?